ବଲାଙ୍ଗୀର ଜିଲ୍ଲାପେସାଦାରସାମ୍ବାଦିକସଂଘରସାଧାରଣପରିଷଦଵୈଠକ ଉତ୍କଳସାମ୍ବାଦିକସଂଘଦ୍ୱାରାସଇଁନ୍ତଲାବ୍ଲକଉଦ୍ୟାନଭବନଠାରେ ଆୟୋଜିତ ହୋଇଯାଇଛି। ଏହି ବୈଠକରେ ଆଗାମୀ 3 ବର୍ଷ ପାଇଁ ଜିଲ୍ଲା ସଂଘର ସଭାପତି ଭାବେ ଆନନ୍ଦ ଚନ୍ଦ୍ର ସାହୁଙ୍କୁ ସର୍ବସମ୍ମତିକ୍ରମେ ତୃତୀୟ ଥର ପାଇଁ ମନୋନୀତ କରାଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ କରୋନାରେ ମୃତକଙ୍କ ପରିବାର ଓ ଜନସାଧାରଣଙ୍କ ଉଦ୍ଦେଶ୍ୟରେ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ଦଳର ବରିଷ୍ଠ ସଭ୍ୟ ସୁରେନ୍ଦ୍ର ସିଂ ଭୋଇ, ସମ୍ମାନିତ ଅତିଥି ଭାବେ ସଇଁନ୍ତଲା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ଭୋଇ ଓ ବ୍ଲକ କଂଗ୍ରେସ ସଭାପତି ଗୁଣସାଗର ମାଝୀ ଯୋଗଦେଇ ବର୍ତ୍ତମାନ ସମୟରେ ସାମ୍ବାଦିକଙ୍କ ପରିସ୍ଥିତି ଓ ସମାଜକୁ ତାଙ୍କର ଆବଶ୍ୟକତା ଉପରେ ବିଶେଷ ଆଲୋକପାତ କରିଥିଲେ। ସେପଟେ ଏହି କାର୍ଯ୍ୟକ୍ରମଟିକୁ ସଇଁନ୍ତଲା ଆଞ୍ଚଳିକ ସାମ୍ବାଦିକ ସଂଘ ସଭାପତି ଦେବେନ୍ଦ୍ର ଯୋଶୀ ମଞ୍ଚ ସୁପରିଚାଳନା କରିଥିବା ବେଳେ ସାମ୍ବାଦିକ ବିନେଶ ଗହିର, କୋଷାଧ୍ୟକ୍ଷ ସୁଶାନ୍ତ ମେହେର, ଅଜିତ ସାହୁ, ରାମନାରାୟଣ, ଅବିନାଶ ନନ୍ଦ, ରଞ୍ଜିତ ସାହୁ ଓ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ସଇଁନ୍ତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।